ଗୁରୁପ୍ରିୟା ସେତୁ ଉଦ୍ଘାଟନ ପରେ ବିଚ୍ଛିନ୍ନାଞ୍ଚଳର ନାଁ ସ୍ୱାଭିମାନ ଅଞ୍ଚଳରେ ପରିବର୍ତ୍ତନ ହେଲା। ଆଶା ଥିଲା ଦ୍ରୁତ ଗତିରେ ଗଡ଼ିବ ବିକାଶର ଗାଡ଼ି, ହେଲେ କାହିଁ ସେମିତି କିଛି ପରିଲକ୍ଷିତ ହେଉନାହିଁ। ଗୁରୁପ୍ରିୟା ଯାଇ ମାତ୍ର ଅଳ୍ପ କିଛି ବାଟ ଯିବା ପରେ ଅଟକି ଯାଇଛି ବିକାଶର ଗାଡ଼ି। ସ୍ୱାଭିମାନ ଅଞ୍ଚଳର ଆଦିବାସୀ ମଣିଷ ଆଜି ବି ଭଙ୍ଗା ଦଦରା ଦେଶୀ ଡଙ୍ଗାରେ ନଈନାଳ ପାର ହେଉଥିବା ବେଳେ ପରିବହନ ପାଇଁ ଘୋଡ଼ା ଉପରେ ନିର୍ଭର କରୁଛନ୍ତି। ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଦେବବ୍ରତ ସାନା ଯୋଡ଼ି ହୋଇଛନ୍ତି ମାଲକାନଗିରିରୁ, ଯିଏ ଖୋଦ୍ ଏହି ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ। ତେବେ ଦେବବ୍ରତ, ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଆମେ ଦେଖିପାରୁଛୁ, ଯେତେବେଳେ ବିଚ୍ଛିନ୍ନାଞ୍ଚଳକୁ ସ୍ୱାଭିମାନ ଅଞ୍ଚଳରେ ନାମିତ କରାଗଲା ଏବଂ ଅନେକ ଗୁଡ଼ିଏ ବିକାଶର ସ୍ୱପ୍ନ ଦେଖାଯାଇଥିଲା ସେମାନଙ୍କୁ, ରାସ୍ତା ନିର୍ମାଣ ଠାରୁ ଆରମ୍ଭ କରି ଶିକ୍ଷା ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ, କିନ୍ତୁ ସେସବୁର ଏଇ ଚିତ୍ର ହିଁ ବୟାନ କରୁଛି ସେସବୁ କେତେ ପର୍ଯ୍ୟନ୍ତ ପୂରଣ କରାଯାଇପାରିଛି। ଏବଂ ବର୍ତ୍ତମାନ ସମୟରେ ଏ ଚିତ୍ର ହିଁ ବୟାନ କରୁଛି ଯେ ହୁଏତ ଏଇ ସ୍ୱପ୍ନ ଆଉ କିଛି ବର୍ଷ ପରେ ପୂରଣ ହେବ କି ନାହିଁ, ତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଣ ରହିଥିଲା ପରିସ୍ଥିତି ଯେତେବେଳେ ଆପଣ ପହଞ୍ଚିଥିଲେ ଗ୍ରାଉଣ୍ଡ ଜିରୋରେ?
ନିଶ୍ଚିତ ଭାବରେ ସ୍ୱସ୍ତିକା, ବର୍ଷ ବର୍ଷ ଧରି ଗୁରୁପ୍ରିୟା ସେତୁ ନିର୍ମାଣ କାମ ହୋଇପାରୁନଥିଲା। ତେବେ ଗତ ବର୍ଷ, ଗତ ଜୁଲାଇ 26 ତାରିଖରେ ଗୁରୁପ୍ରିୟା ସେତୁକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ଆଶା କରାଯାଉଥିଲା ଯୋଉ ବିକାଶର ଧାରା ରହିଛି, ବିକାଶର ଗତି ଜୋର ଧରିବ, ବିଶେଷ କରି ଗୁରୁପ୍ରିୟା ଡେଇଁ ଆଗକୁ ମଧ୍ୟ ରାସ୍ତାଘାଟ ନିର୍ମାଣ ହବ, ପୋଲ ନିର୍ମାଣ ହବ ଏବଂ ଜିଲ୍ଲା ପ୍ରଶାସନ ଏବଂ ଯୋଉ ଲାଇନ ଡିପାର୍ଟମେଣ୍ଟ ଗୁଡ଼ିକ ରହିଛି ସେ ସ୍ୱତନ୍ତ୍ର ଭାବେ ଗୁରୁତ୍ୱ ଦେବେ। ତେବେ ବର୍ତ୍ତମାନର ଚିତ୍ର ଆମେ ଯାହା, ଗୁରୁପ୍ରିୟା ପରର ଚିତ୍ର ଆମେ ଯାହା ଦେଖିବାକୁ ପାଇଥିଲୁ, ସେଭଳି କୌଣସି ତତ୍ପରତା ଦେଖାଯାଉ ନାହିଁ, ବିଶେଷ କରି ପୋଲ ନିର୍ମାଣ କାମ କ୍ଷେତ୍ରରେ କିମ୍ବା ରାସ୍ତା ନିର୍ମାଣ କାମ କ୍ଷେତ୍ରରେ। ଆପଣ ଜାଣିଥିବେ ଯୋଉ ଗୁରୁପ୍ରିୟା ସେତୁ ନିର୍ମାଣ ହବା ମାତ୍ରେ ଗୁରୁପ୍ରିୟା ଠାରୁ ଜନତାପାଇ ଯୋଉ ଗୋଟିଏ ନୂତନ ବିଏସଏଫ କ୍ୟାମ୍ପ ନିର୍ମାଣ କରାଯାଇଥିଲା। ଆଶା କରାଯାଉଥିଲା ଜନତାପାଇ ଠାରେ ସୁରକ୍ଷା ବ୍ୟବସ୍ଥା ତ୍ୱରାନ୍ୱିତ ହବା ପରେ ସେଇ ସବୁ ଅଞ୍ଚଳରେ ରାସ୍ତାଘାଟ ନିର୍ମାଣ କାମ ଆରମ୍ଭ ହେବ। ତେବେ ଯାହା ଚିତ୍ର ଆମେ ଦେଖୁଛୁ, ଜନତାପାଇ ଠାରୁ ମାତ୍ର, ଜନତାପାଇ ଯୋଉ ବିଏସଏଫ କ୍ୟାମ୍ପ ରହିଛି, ବିଏସଏଫ କ୍ୟାମ୍ପ ଠାରୁ ମାତ୍ର କିଛି ମିଟର ଦୂରରେ ରହିଛି ରୁମା ନଈ ଏବଂ ସେଠାରେ ଗୋଟେ ପୋଲ ନିର୍ମାଣ ଲାଗି 5 ବର୍ଷ ଧରି ପରିକଳ୍ପନା ହୋଇ ଆସୁଛି। ଆଇଟିଡିଏ ପକ୍ଷରୁ ଟେଣ୍ଡର ଆହ୍ୱାନ କରାଯାଇଥିଲା। ରାସ୍ତା ନିର୍ମାଣ କାମ, ଗୋଟେ ଝୋଲା ପୋଲ ନିର୍ମାଣ କାମ କରିବା ଲାଗି ଟେଣ୍ଡର ଆହ୍ୱାନ କରାଯାଇଥିଲା, କାମ ମଧ୍ୟ ଆରମ୍ଭ ହୋଇଥିଲା। 2 ବର୍ଷ ତଳେ ମାଓବାଦୀ ମାନେ କାମକୁ ବିରୋଧ କରିଥିଲେ। ଯୋଉ ଠିକା କମ୍ପାନୀର ମେସିନ ପତ୍ର ଆଦି ଯନ୍ତ୍ରାଂଶ ସବୁ ମାଓବାଦୀ ମାନେ ପୋଡି ଦେଇଥିଲେ। ସେଇ ଦିନଠାରୁ ରାସ୍ତା କାମ ବନ୍ଦ ରହିଥିଲା। ତେବେ ବର୍ତ୍ତମାନ କିନ୍ତୁ ସେଠାକାର ସିନେରିଓ କମ୍ପ୍ଲିଟଲି ଚେଞ୍ଜ ବୋଲି କୁହାଯାଇପାରେ ସ୍ୱସ୍ତିକା, ଯେହେତୁ ବର୍ତ୍ତମାନ ବିଏସଏଫ କ୍ୟାମ୍ପ ସେଠାରେ ରହିଛି, ପରିସ୍ଥିତି ବର୍ତ୍ତମାନ ସେଠାରେ ଅନୁକୂଳ ରହିଛି ରାସ୍ତା ନିର୍ମାଣ କିମ୍ବା ପୋଲ ନିର୍ମାଣ ଲାଗି। ତେବେ ବିଡ଼ମ୍ବନାର ବିଷୟ, ଇତିମଧ୍ୟରେ 5 ବର୍ଷ 5 ମାସ ବିତିଗଲାଣି ଗୁରୁପ୍ରିୟା ସେତୁ ନିର୍ମାଣ କାମ ସରି, ତେବେ ଏପର୍ଯ୍ୟନ୍ତ ସେଇ ରୁମା ନଈ ଉପରେ ପୋଲ ନିର୍ମାଣ କାମ ଆରମ୍ଭ ହେଇପାରୁନାହିଁ।
ଯାହା ଆମ ସହିତ ସେ ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ମଧ୍ୟ ବିଏସ୍ଏଫ୍ କ୍ୟାମ୍ପ ଯାହା ବସାଯାଇଛି, ଗୁରୁପ୍ରିୟା ସେତୁ ବା ସ୍ୱପ୍ନର ସେତୁ ଯାହାକୁ କୁହାଯାଉଥିଲା ତାହା ପୂରଣ ହେବା ପରେ, ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବା ପରେ ମଧ୍ୟ କିଛି ଏଭଳି ଚିତ୍ର ସାମ୍ନାକୁ ଆସୁଛି ଏବଂ ଗ୍ରାଉଣ୍ଡ ଜିରୋରେ ସେ ପହଞ୍ଚିଥିଲେ ଆମ ପ୍ରତିନିଧି ଦେବବ୍ରତ ସାନା ରହିଥିଲେ। ଗୁରୁପ୍ରିୟା ପରେ କେଉଁଠି ବିକାଶର ଗାଡ଼ି ଅଟକିଛି ସେ ନେଇ ସ୍ଥିତି ପରଖିଥିଲେ ଏବଂ ସେହି ଚିତ୍ର ବର୍ତ୍ତମାନ ସମୟରେ ଆପଣମାନେ ଦେଖିପାରୁଛନ୍ତି। ଯେତେବେଳେ ସରକାର ମେଟ୍ରୋ ସିଟି କରିବା ପାଇଁ ବା ମେଟ୍ରୋ ଯେମିତି ରାଜ୍ୟରେ କେମିତି ମେଟ୍ରୋ ଚାଲିବ ସେ ନେଇ ସ୍ୱପ୍ନ ଦେଖୁଛନ୍ତି, ଜନସାଧାରଣମାନେ ସ୍ୱପ୍ନ ଦେଖୁଛନ୍ତି, କିନ୍ତୁ ଆଜି ବି ଏଭଳି ଚିତ୍ର ସାମ୍ନାକୁ ଆସୁଛି ଯେତେବେଳେ ଗାଡ଼ି ନୁହଁ ବରଂ ଘୋଡ଼ା ଉପରେ ନିର୍ଭର କରୁଛନ୍ତି ଏହି ବିଚ୍ଛିନ୍ନାଞ୍ଚଳ ବା ସ୍ୱାଭିମାନ ଅଞ୍ଚଳରେ ପରିଣତ ହୋଇଥିବା ଏହି ଗାଁର ଲୋକମାନେ, ତାର ଚିତ୍ର ଆପଣମାନଙ୍କ ସମ୍ମୁଖରେ ରହିଛି।
ଦେଖ ନା।